ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ଜିନିଷଟା ମୁଁ କରୁଛି, ଏଇଟା କ'ଣ ହେଇଛି, ଗୋଟେ ମାନେ ଆମର ବତକ ମାନେ ଇଏରେ ଅଣ୍ଡା ଫସିଯାଇଛି, ମାନେ ତା ପେଟ ଭିତରେ। ତାକୁ କେମିତି ଇଏ ମାନେ କଢ଼ାଯାଉଛି ସେଇ ଜିନିଷ ଦେଖନ୍ତୁ। ଟିକେ ମାନେ କଷ୍ଟ ହୁଏ ତାକୁ, କିନ୍ତୁ ୟାକୁ କ'ଣ ହୁଏ, ମାନେ ବାରମ୍ବାର ମାନେ ତେଲ, ମାନେ ଆମର ତେଲ ଦେଇକି ତାକୁ ଧୀରେ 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 ହାଲକେ ହାଲକେଇ ତାକୁ ଟିକେ ଧୀରେ ଧୀରେ ଖୋଲିବାକୁ ପଡ଼େ। ଦର୍ଶକ ବନ୍ଧୁ, ଏଇଆ କାହିଁକି ହୁଏ ଏଇଟା ମୁଁ ତ ଜାଣିନି, କିନ୍ତୁ ଦର୍ଶକ ବନ୍ଧୁ କହି ରଖୁଛି ଆପଣଙ୍କୁ, ଏମିତି ପ୍ରୋବ୍ଲେମ୍ ନୂଆ ଯେତେବେଳେ ଷ୍ଟାର୍ଟିଂ ଏଗ୍ ଗୁଡ଼ାକ ହୁଏ, ଯେତେବେଳେ ନୂଆ ନୂଆ ଷ୍ଟାର୍ଟିଂ ହୁଏ, ସେତେବେଳେ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ପ୍ରାୟ ଦେଖାଦିଏ। ଆଉ ଏଥିପାଇଁ ବତକ ମରିଯାଆନ୍ତି ଦର୍ଶକ ବନ୍ଧୁ। ଆଉ ମରିବାର କାରଣ ହେଉଛି ଯେ ମାନେ ବତକ କ'ଣ ହୁଏ ବାରମ୍ବାର, ଏଇଟା ଆଉ ଗୋଟେ ମୋତେ ଯାହା ଲାଗୁଛି ଏଇଟା ପ୍ରୋବ୍ଲେମ୍ ହେଇଯାଇପାରେ। କ'ଣ ହୁଏ, ବାରମ୍ବାର ମାନେ ବତକମାନେ କ୍ରସ୍ କରନ୍ତି, ଯେଉଁଥିପାଇଁ ମାନେ ଫିମେଲ୍ ଗୁଡ଼ାକ ୱିକ୍ ହେଇକି ବି ମାନେ ତାଙ୍କର ଡେଥ୍ ହୁଏ। ତ ଏଇଟା ବି ଗୋଟେ ରିଜନ୍ ଯେ ଏଥିପାଇଁ ବି ଡେଥ୍ ହୁଏ। କ'ଣ ହେବ, 2 ଦିନ ହେଲାଣି ଖାଉନଥିଲା, ମୁଁ ସେଥିପାଇଁ ମୁଁ ଟିକେ କ'ଣ ହେଇଛି ସେ ଉପରେ ଟିକେ ଦେଖିବା। ସେଇଟା ଦେଖିଲା ବେଳକୁ ଦର୍ଶକ ଏଇ ପ୍ରକାର ପ୍ରୋବ୍ଲେମ୍। ନହେଲେ କ'ଣ ହୁଏ, ବେଲେ ବେଲେ ଏମାନେ କ'ଣ କରନ୍ତି, ଘୋଲି ଗେଣ୍ଡା, ଯେଉଁମାନେ ଆମର ଗେଣ୍ଡା ଏ ପ୍ରକାର ଯେଉଁ ଶାମୁକା, ଏମିତି ଛୋଟ ଛୋଟ ଯେଉଁ ମାନେ ଇଏ ଜିନିଷ ଗୁଡ଼ା ଖାଆନ୍ତି, ସେତେବେଳେ କ'ଣ ହୁଏ, ମାନେ ଏମାନେ ପାଟିରେ ରହିକି ସେ ଜିନିଷ ଅସୁବିଧା ମାନେ ସୃଷ୍ଟି କରେ, ମାନେ ରହିଯାଇକି। ଦେଖନ୍ତୁ, ଏମିତି ତେଲ ଦେଇକି ଆମେ କେମିତି ତାକୁ କଢ଼ାଯାଉଛି। ଧୀରେ ଧୀରେ ହାଲକା ହାଲକା କରି ମାନେ ଇଏ କରିବେ, ଆପେ ବାହାରିଯିବ, କିଛି ଅସୁବିଧା ନାହିଁ। ତ ଧ୍ୟାନ ନଦେଲେ ଦର୍ଶକ ଇଏ କ'ଣ ହେଇଥାନ୍ତା, ମାନେ ଏକ ତ ଏକରେ 2 ଦିନ ହେଲାଣି ଇଏ ମାନେ ହେଇଛି, ମାନେ 2 ଦିନରେ ଦୁଇଟା ଅଣ୍ଡା ବି ଲସ୍, ତାପରେ ଇଏ 2 ଦିନ ପରେ ମରିଯାଇଥାନ୍ତା ଦର୍ଶକ ବନ୍ଧୁ। ତ ଏଇ ପ୍ରକାର ହିସାବରେ ଆପଣ ନିଜେ ଚାହିଁଲେ ମାନେ କାଢ଼ିପାରିବେ। ତ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଏମିତି ହିସାବରେ ଆପଣ ବତକ ରଖୁଛନ୍ତି, କୁକୁଡ଼ା ଉପରେ ହୁଏ ନା ମାନେ ହୁଏ ନା ନାହିଁ କହିପାରିବିନି, କିନ୍ତୁ ପ୍ରାୟତଃ ଏଇ ପ୍ରୋବ୍ଲେମ୍ ହୁଏ। ଆଉ ଦେଖନ୍ତୁ, ହେଲ୍ଦି ବତକ ହେଇଥିଲେ ବି ଏଇ ଜିନିଷ ଅସୁବିଧା ହେଉଛି। ତ ତେଣୁକରି ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ ଯେ ମୁଁ ଆଉ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି, ସେଇ ହିସାବର ଭିଡ଼ିଓ ଆମେ ତିଆରି କରିବା। ଆଉ ଭଲ ଲାଗିଛି ନିହାତି ସେୟାର କରନ୍ତୁ। ହେଲେ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆମେ ଆଣିବା ପୁଣି ନୂଆ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ କହି ରଖୁଛି ଯେ ମୁଁ ଛତୁ ଚାଷ ବିଷୟରେ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଅଛି। ତାପରେ ଇଣ୍ଟିଗ୍ରେଟିଭ୍ ଫାର୍ମିଂ ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ, ସେଇ ଉପରେ ବି ଗୋଟେ ଭିଡ଼ିଓ ଆସିବ। ତ ଏଇ ଭିଡ଼ିଓ ମାନଙ୍କ ଜାଣିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇଥାନ୍ତୁ, ଯେମିତି ନୂଆ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ।